କେତେ ଜଲ୍ଦି ଦେଖନ୍ତୁ ଗାଇଜ୍, 160 ପହଞ୍ଚିଗଲା। ଆଜି ଟିକେ ଦେଖିବା ଆଉ ଆପ୍ରିଲିଆ ଆଉ ୟାର ଟିକେ ନଗାନଗି କରେ। ଆଉ ପୁରା ବାଇକ୍ କମ୍ପ୍ଲିଟଲି ଚେଞ୍ଜ କରିଦେଇଛନ୍ତି। କିଛି ଜିନିଷ ଆଉ ପୁରୁଣା ଡ୍ୟୁକ୍ 390ର ନାହିଁ, ସବୁ ନୂଆ, କିନ୍ତୁ ପ୍ରାଇସିଂ ସେମ୍ ଟୁ ସେମ୍, ଯାହା ଥିଲା ସେଇଆ। So thank you KTM. One. Hello, ନମସ୍କାର, ଜୁହାର ସମସ୍ତଙ୍କୁ, ସ୍ୱାଗତ କରୁଛୁ ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସୋ ଗାଇଜ୍, ଆଜି ମୋ ଡ୍ୟୁକ୍ 390 କାହିଁ? ଏଇଟା ତ ଡ୍ୟୁକ୍ 390 ହିଁ, ବଟ୍ ଏଇଟା ଆପଣଙ୍କୁ ଟିକେ ଅଲଗା ଲାଗୁନି ଗାଇଜ୍? ଏଇଟା ହେଲା ଜେନ୍ 3 ଡ୍ୟୁକ୍ 390ଟା, ଯେଉଁଟା ନୂଆ ଏବେ ବାହାରିଛି ସେଇଟା। ତ ଆଜି ଆମେ ଏଇ ବାଇକ୍ର ମଜା ନେବା। ମୋ ବାଇକ୍ର ବହୁତ ମଜା ନେଲେ, ଆଜି ଆପଣମାନେ ଏଇ ବାଇକ୍ର ମଜା ନିଅନ୍ତୁ। ୟାର ପରଫର୍ମାନ୍ସ ଦେଖନ୍ତୁ, ଇଏ କେମିତିଆ ବାଇକ୍ଟା ଆପଣମାନେ ଏଇ ଭିଡ଼ିଓରୁ ଜାଣିପାରିବେ ଗାଇଜ୍। ୟାର quick shifter first of all ଦେଖାଉଛି, ଦେଖନ୍ତୁ କେତେ ଇଜିଲି, ଓ ପୁରା ମହୁ ହେଇଲା, କ'ଣ କାମ ଦଉଛି, ଏକ ନମ୍ବର ଦଉଛି ଗାଇଜ୍। ଏବେ ଯେଉଁ ନ୍ୟୁ ଜେନେରେସନ୍ ଡ୍ୟୁକ୍ 390ରେ ପୁରା ବହୁତ କିଛି ପୁରା ଚେଞ୍ଜ ହେଇଯାଇଛି, ବହୁତ କିଛି କମ୍, ପୁରା ବାଇକ୍ କମ୍ପ୍ଲିଟଲି ଚେଞ୍ଜ କରିଦେଇଛନ୍ତି। କିଛି ଜିନିଷ ଆଉ ପୁରୁଣା ଡ୍ୟୁକ୍ 390ର ନାହିଁ, ସବୁ ନୂଆ, କିନ୍ତୁ ପ୍ରାଇସିଂ ସେମ୍ ଟୁ ସେମ୍, ଯାହା ଥିଲା ସେଇଆ। ସୋ thank you KTM ତା ପାଇଁ, କାରଣ ତାର ବି ପ୍ରାଇସ୍ ସେତିକି ଥିଲା, ଏଇଟା ବି ପ୍ରାଇସ୍ ଏତିକି ଅଛି। ଆଉ ୟାର ବହୁତ କିଛି ଚେଞ୍ଜେସ୍ ହେଇଛି, ହ୍ୟାଣ୍ଡେଲ୍ ବାର୍ଠୁ ନେଇକି ୟାର ହ୍ୱିଲ୍ ଯାଏଁ, ତାର ଛୋଟ ଛୋଟ ଜିନିଷ ସବୁ କିଛି, ଏଇ ଆକ୍ସିଲେଟର ଇଏଟା ବି ସବୁ, ଏଇ ସବୁ ସୁଇଚେସ୍ ସବୁ ଚେଞ୍ଜ। ସେଥିରେ ବି ପ୍ରାଇସିଂ ବହୁତ ବଢ଼ିଆ ରଖିଛି। ସୋ ବହୁତ ଭଲ ବାଇକ୍ଟା ତିଆରି କରିଛି। ଆଜି ତାକୁ ଟେଷ୍ଟ କରିଦେବା, ଜାଣିଯିବା। ଆଉ ସୁରେନ୍ଦ୍ର ଯାଉଛି ଆଗରେ ଆପ୍ରିଲିଆ 457ରେ ଗାଇଜ୍। ଆଜି ଟିକେ ଦେଖିବା ଆଉ ଆପ୍ରିଲିଆ ଆଉ ୟାର ଟିକେ ନଗାନଗି କରେ। ଆଉ ଆଲା ଅଚାନକ ଏଣ୍ଟ୍ରି ମାରୁଛି। ଓ କୁଇକ୍ ସିଫ୍ଟର ଗାଇଜ୍, ଖତରନାକ। କେତେ ଜଲ୍ଦି ଦେଖନ୍ତୁ ଗାଇଜ୍, 160 ପହଞ୍ଚିଗଲା। ଓ ହୋ, power of Duke 390 guys. ସିଏ ଟ୍ୱିନ୍ ସିଲିଣ୍ଡର ହେଇକି ଭଲ ପରଫର୍ମାନ୍ସ ଦଉଛି, ନୋ ଡାଉଟ୍। Aprilia 457 twin cylinder ଭିତରେ ଭାଇ ବିଷ୍ଟ, ବଟ୍ ସିଙ୍ଗଲ ସିଲିଣ୍ଡର ଭିତରେ ଇଏ ବି କମ୍ ନୁହଁ ଗାଇଜ୍। ଟ୍ୱିନ୍ ସିଲିଣ୍ଡର ମାନଙ୍କୁ ଟକ୍କର ଦଉଛି ସିଙ୍ଗଲ ସିଲିଣ୍ଡର ହେଇକି, ଭାବନ୍ତୁ ଆଉ କ'ଣ ଦରକାର। ମଜା ଆସିଯାଉଛି ଏଇ ବାଇକ୍ଟା ଚଲେଇବାକୁ। ଆଉ ଏଇ ବାଇକ୍ଟା ହେଲା ନୀତିଶର ଗାଇଜ୍, ଆମର ଗୋଟେ ସାନ ଭାଇଟେ, ତାର ଭଲ ବାଇକ୍ଟେ କିଣିଛି, ପଇସା ଲଗେଇଲା, ଭଲ ବାଇକ୍ରେ ଲଗେଇଛି। ଦେଖି ଚାହିଁକି ଏଥିରେ ସବୁ କିଛି ଅଛି ଗାଇଜ୍, ସେଫ୍ଟିଠୁ ନେଇକି ଫିଚର୍ସଠୁ ନେଇକି ଲୁକ୍ସ ସବୁ, ଯେମିତି ୟାର ସବୁ ଅଛି। ଏପ୍ରିଲିଆ 457ରେ ସବୁ କିଛି ଦେଇଛି ବାଇକ୍ରେ, ଏଇ ବାଇକ୍ରେ ବି ସବୁ କିଛି ଦେଇଛି, ପାୱାରଫୁଲ୍ ଇଞ୍ଜିନ୍ ଦେଇଛି, ଫିଚର୍ସ ତ ଫୁଲି ଲୋଡେଡ଼ ଅଛି। ସୋ ଭଲ ବାଇକ୍ଟେ ଚୁଜ୍ କରିଛି ନୀତିଶ। ଗାଇଜ୍, ଏଇଠି ଭଲ ରୋଡ଼ଟା ଅଛି, ତ ଏଇଠି ଆମେ ଟିକେ ଦେଖିଦେବା ଆଉ ବାଇକ୍ ଦୁଇଟା କେମିତି ପରଫର୍ମାନ୍ସ କରୁଛି। ୟାର ଭିଡ଼ ଅଛି, କାଟିକି ଚାଲ। ନୋ ଡାଉଟ୍ Aprilia RS 457 ଜିତିବ, ବଟ୍ ଆରେ ୟାର ମୁଁ ଟିକେ ସ୍ଲୋ ହେଇଗଲି, ସିଏ ତ ରକଟି ଯାଉଛି ସ୍ଲୋ ହେଇଗଲେ। ଆରେ ଭାଇ, ଇଏ କ'ଣ ଏତେ ଭିଡ଼ ଆଜି? ଏଇ ରୋଡ଼ଟା ପ୍ରାୟ ଖାଲି ଥାଏ, ତ ଏଇଠି ଆମେ ପୁରା ଫୁଲ୍ ଥ୍ରଟଲ୍ ଟିକେ ଦେଇପାରିବା। ଚାଲନ୍ତୁ, ବାଇକ୍ ଅଛି କ'ଣ ପାଇଁ ଗାଇଜ୍, ଟ୍ରାଫିକ୍ ଏମିତି ତ ପୁରା ଛାପ କରିକି ପଳେଇ ଆଉ।
ଏଇଠି ଖାଲି ଅଛି। ଏ ଆସିଲେ ତ ଆସୁଛି, ଚାଲ ଆମେ ଯିବା। ଆରେ ଭାଇ, 140ରେ ଉଡେଇକି ପଳେଇଲା। ଆପ୍ରିଲିଆ ମ୍ୟାନ୍ କଣ ଯାଉଛି, 170 ଲାଗିଯା। ଓ ଭାଇ, ଓ ଗାଇସ୍, କଣ ଗଲା ଦେଖିଲେ ତ? ଖତରନାକ ଭାଇ, ଖତରନାକ। ୱାଓ, 170 ନା କେତେ ଲାଗିଥିଲା ମୁଁ ତ ଦେଖିନି, ମୁଁ ରୋଡ ଦେଖୁଥିଲି ଭାଇ। ୟାକୁ ସ୍ପିଡୋମିଟରକୁ ମୋର ଦେଖିବାର ନାହିଁ, ମତେ ରୋଡ ଦେଖିବାର ଥିଲା, ସବୁ ମୁଁ ରୋଡ ଦେଖୁଥିଲି। ମୁଁ ଜାଣିଥିଲି ଅନଡାଉଟଲି ଆପ୍ରିଲିଆ ଜିତିବ, ବଟ୍ ପ୍ରେମ ଅଛି ୟା ପାଇଁ, ଟିକେ ଇମୋସନଟା ରହୁଛି 390 ପାଇଁ। ଆବେ ମୁଁ 140 ନା 144 ଥିଲି, ତୁ ଶଳା ଉଠିକି ପଳେଇଲୁ।
6 ନମ୍ବର ତ ରାସ୍ତା ନାହିଁ, 6 ନମ୍ବର।
ଛଅ ଏଇଟା ପାଞ୍ଚରେ ହିଁ ଯାଇଛୁ ନା? ପାଞ୍ଚରେ ବା 174 ଲାଗି ଯାଇଥିଲା। ବାह, ରାସ୍ତା ଆଉ ଟିକେ ଲମ୍ବା ଦରକାର। ଆଉ ୟାର ବଢିଆ ବାଇକଟା ଅଛି ଆପ୍ରିଲିଆ। 174 ନା 75 ଲଗେଇଥିଲା ସିଏ, ଆଉ ପୁଣି ଫିଫ୍ଥ ଗିୟରରେ, ଆଉ ଗୋଟେ ଗିୟର ବାକି ଥିଲା ଗାଇଜ୍। ଆଉ ଆମେ ତ ଏଇଠି ଛଅଟା ଗିୟର ଲଗେଇ ଦେଇଥିଲୁ, 170 ପାଖାପାଖି ଥିଲା। ଆଉ
175।
175, ବାବା। ଏଇଟା ବୋଧେ ଏଇନେ ତୋର ନ୍ୟୁ ଟପ୍ ସ୍ପିଡଟା, ଏଇଟା ନ୍ୟୁ ଟପ୍ ସ୍ପିଡଟି, ନ୍ୟୁ ଟପ୍ ସ୍ପିଡଟି ଏଇଟା। ହଁ ଟି।
163।
ସର୍ଭିସ ପୂର୍ବରୁ ୟାର ଥିଲା 163, ଆଉ ଏଇନା ହେଇଯାଇଛି 175 guys. Wow, incredible performance by Aprilia. ଆଜି ପୁରା ରକ୍ତ ଗରମ ହେଇଯାଉଛି, ପୁରା ମଜା ଲାଗୁଛି ଗାଇଜ୍। ଏମିତି ଚଲେଇବାକୁ ଭାରି ବଢ଼ିଆ ଲାଗେ, କିନ୍ତୁ ଆପଣମାନେ ଚଲେଇବେ ଯଦି ଦେଖି ଚାହିଁକି ଚଲେଇବେ, ଏମିତି ମନ ଇଚ୍ଛା ଚଲେଇବେନି, ଇଏ ଦେଖି ଚାହିଁକି ଚଲେଇବେ। ଆଉ ଟିକେ ହେଲମେଟ୍ ଫେଲମେଟ୍ ପିନ୍ଧିକି ଚଲାନ୍ତୁ, ବାଇକ୍ ଗୁଡ଼ା ଭଲ ରୁହେ। ସେଫ୍ଟି ନିଜର ଆଗ ଦେଖନ୍ତୁ, ତାପରେ ଭାଇ ବାଇକ୍ ତ ଅଛି, ଯେତେବେଳେ ନୁହଁ ସେତେବେଳେ ସ୍ପିଡ଼ରେ ଚଲେଇବେ। ସୋ ଠିକ୍ ଅଛି ଗାଇଜ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ହୋପ୍ କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାରେ କଞ୍ଜୁସି କରିବେନି ଗାଇଜ୍। ମୁଁ ଏତେ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଦେଉଛି, ଆପଣମାନେ ଏନ୍ଜୟ କରନ୍ତୁ ବାସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି। ଆଉ ଆମର 2K ହେବା ଉପରେ ଅଛି, ସୋ ବୋଧେ ଏଇ ଭିଡ଼ିଓଟା ଛାଡ଼ିଲା ବେଳକୁ ହେଇଯାଇଥିବ। ସୋ thank you ଯଦି ହେଇଯାଇଥିବ ତା ପୂର୍ବରୁ thank you, ଯଦି ହେଇନଥିବ ତାହେଲେ କରିଦେବେ ଆଉ ସବସ୍କ୍ରାଇବ୍ କରିକି। ଆଉ ସୋ ଠିକ୍ ଅଛି ଗାଇଜ୍, ମୁଁ ଦେଖାଉଛି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ସାୟୋନାରା, ବାଏ ବାଏ ଗାଇଜ୍।